ସୋସିଆଲ ମିଡିଆରେ ଏବେ ଏକ ଆଶ୍ଚର୍ଯ୍ୟଜନକ ଭିଡିଓ ଭାଇରାଲ ହେଉଛି। ଭିଡିଓଟିରେ ଦେଖାଯାଉଛି, ଜଣେ ଛୋଟ ବାଳକ ନିଜ ଜୀବନକୁ ବିପଦରେ ପକାଇ ବସ୍ର ପଛପଟେ ଓହଳି ସ୍କୁଲକୁ ଯାଉଛି। ଏହି ଦୃଶ୍ୟ ଦେଖି ଅନେକ ଲୋକ ଆଶ୍ଚର୍ଯ୍ୟ ହେବା ସହିତ ଚିନ୍ତା ପ୍ରକଟ କରିଛନ୍ତି। ଭିଡିଓଟିରେ ଦେଖାଯାଉଛି ଯେ ଚାଲୁଥିବା ବସ୍ର ପଛ ପାଇଦାନରେ ବାଳକଟି ଓହଳି ରହିଛି ଓ ବସ୍ ସହିତ ଯାଉଛି। ସ୍କୁଲକୁ ପହଞ୍ଚିବା ପାଇଁ ସେ ଏପରି ଜୀବନ ଜୋଖିମ ପଦକ୍ଷେପ ନେଇଥିବା କଥା ଭିଡିଓରୁ ସ୍ପଷ୍ଟ ବାରି ହେଉଛି। ଏହା ଦେଖି ସ୍ଥାନୀୟ ଲୋକମାନେ କହୁଛନ୍ତି ଯେ ଗାଁଠାରୁ ସ୍କୁଲ ପର୍ଯ୍ୟନ୍ତ ଯାତାୟାତ ସୁବିଧା ଠିକ୍ ଭାବେ ନଥିବାରୁ ଛାତ୍ରଛାତ୍ରୀମାନେ ବାଧ୍ୟ ହୋଇ ଏପରି କରୁଛନ୍ତି। ଏହି ଘଟଣା ପୁଣି ଥରେ ଛାତ୍ରଛାତ୍ରୀଙ୍କର ସୁରକ୍ଷା ଓ ଯାତାୟାତ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛି। ସାଧାରଣତଃ ସ୍କୁଲ ଯାଉଥିବା ପିଲାମାନଙ୍କ ପାଇଁ ସୁରକ୍ଷିତ ବ୍ୟବସ୍ଥା ଥିବା ଦରକାର, କିନ୍ତୁ ବାସ୍ତବ ଚିତ୍ର କେବେ କେବେ ଏହାଠାରୁ ଭିନ୍ନ ଦେଖାଯାଏ। ଭିଡିଓଟି ଭାଇରାଲ ହେବା ପରେ ଅନେକ ସୋସିଆଲ ମିଡିଆ ୟୁଜରମାନେ ଚିନ୍ତା ପ୍ରକାଶ କରିବା ସହିତ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଯଦି ସମୟରେ ଠିକ୍ ପଦକ୍ଷେପ ନ ନିଆଯାଏ, ତେବେ ଏପରି ଘଟଣା କେବେ ଯେ ଦୁର୍ଘଟଣାରେ ପରିଣତ ହେବ, ତାହା କହିବା କଷ୍ଟସାଧ୍ୟ। ଏହି ଭିଡିଓ କେବଳ ଏକ ଘଟଣା ନୁହେଁ, ବରଂ ଗ୍ରାମାଞ୍ଚଳରେ ଶିକ୍ଷା ଓ ଯାତାୟାତ ସମସ୍ୟାର ଏକ କଠିନ ସତ୍ୟକୁ ସାମ୍ନାକୁ ଆଣିଛି। ଏବେ ଦେଖିବାକୁ ବାକି ରହିଲା ଯେ ପ୍ରଶାସନ ଏହାକୁ କେତେ ଗୁରୁତ୍ୱ ଦେଉଛି ଓ ପିଲାମାନଙ୍କର ସୁରକ୍ଷା ପାଇଁ କ'ଣ ପଦକ୍ଷେପ ନିଆଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।